ଏବେ ସାଙ୍ଗମାନେ, ମୁଁ ବାହାରିଲି ଯିବା ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମାଇଁ ଏକା ସମସ୍ତେ ଆମେ ଚାଲିଲୁ ଗାଡ଼ିରେ। ଏବେ 4:30, 4ଟା ବାଜିଛି। ଚାଲି ଚାଲି ଗଲାବେଳକୁ ଟାଇମ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଥିଲା ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ଟୁଡେଜ୍ ଆଉଟଫିଟ୍ ଦେଖିଦେଲେ ତ କେମିତି ହେଇଛି, ନିଶ୍ଚିନ୍ତ କହିବେ। ଆମେ ସମସ୍ତେ ଚାଲିଲୁ, ବାହାରିଲେ ଯିବା ପାଇଁ ମାଇଁ, ସେଟା ମାମୁଁଙ୍କ କାର, ରିତୁ, ଜିତୁ।
ବୁଲେଟରେ ବସି ପଡ଼, ମାଗଣା ବୁଲେଟ।
କିରେ, ସେ କଣ ଚେରୁ ପଳେଇଲା? ଚେରୁ ଥା, ତୋତେ ଛାଡ଼ିକି ଆମେ ଯାଉଛୁ।
ଯାଉଛି, ଷ୍ଟପ୍ କରିଦେବି।
କଣ ପାଇଁ? ଏଟା କଣ ପାଣି ଦଉଛି? ଟାଇଟ୍ ଅଛି।
ଚାଲ।
ରିତୁ କାଇଁ?
ମମି।
ଆସା, ତୁମ ଉପରେ ବଇ ପଡ। ଆବେ, ସବୁଠୁ ପତଳାଟା ଚେରୁଟା ଅଛି।
ଦି ଜଣଙ୍କ ସେରୁ ପତଳା।
ଦୌଡ଼ି ଦୌଡ଼ି ଆସିକି ମୋ ପର୍ସଟା ଛାଡ଼ି ଦେଇଥିଲି। ଆମେ ସବୁ ଚାଲିଲୁ ଏବେ।
ୟାକୁ ଚୋନୁ।
ହଁ, ୟାକୁ ତ
ହେଲା, ମୋ ଜାଗା ହେଲା। ଏ ବୋତଲ ଅଛି।
ଚାଲ, ଆସିଲା ବେଳକୁ। ଆମେ ଦିନ ବେଳୁ ଆସିଲୁଣୁ ଖାଲି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଫେରିଲା ବେଳକୁ ଭଲସେ ଭିଡ଼ିଓ କରିକି ଦେଖେଇବି। ଏ ଛୁଆଟା କାନ୍ଦୁଛି ପକଡ଼ି।
ଆଉ।
ଏଇଟା ହେଉଛି ମୀନା ବଜାର, ଶ୍ରୀ ଶ୍ରୀ ଗୌରମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ।
ଏପଟେ ଦେଖନ୍ତୁ।
ଶିବୁକୁ ଯୋଉମାନେ ଦେଖିଲ ତା ଡୁପ୍ଲିକେଟ୍, ସେ ପୁରା ଡୁପ୍ଲିକେଟ୍। ଏଇଟା।
ଚୋର ନଉନୁ।
ନାଇଁ, ଏମାନେ ଏଠି ଚଷମା ତାଙ୍କର ଦେଖୁଛନ୍ତି।
ଆସେ, ଭିଡ଼ ହେଇଯିବ, ଆଇଲା ଭିଡ଼ ହେଇଯିବ।
ଭିଡ଼ ହେଇଯିବ।
ଓ, ଫାଇନାଲି ଏତେବେଳକୁ ଲାଇଟ୍ ଟିକେ ଟିକେ ଲାଗିଲା, ନହେଲେ ଦିନ ବେଳୁ ଆସିକି ଲାଜ ଲାଗିଲାଣି ମତେ। ଗାଁରୁ ଆଇଲେ ଯାହା ହୁଏ ଭାଇନ। ଆଉ ସେଇଟା କୋଉ ବଜାର ଚେରୁ? କାହିଁ ଦେଖାଯାଉଛି କି? ଛି ଛି, ସେତେବେଳୁ ରେକର୍ଡିଂ ହଉନଥିଲା, ମୁଁ ରେକର୍ଡ କରିଛି। ଫାଇନାଲି ଏବେ ଲାଇଟ୍ ଫାଇଟ୍ ଲାଗିଲା, ଜିନିଷ ପତ୍ର ପଡ଼ିଲାଣି ଗୁଡ଼େ। ଏଇଟା ହେଉଛି ଆନନ୍ଦ ବଜାରର। ମାଙ୍କ ଦର୍ଶନ କରିଦିଅନ୍ତୁ।
ଆଜିଠୁ ଷ୍ଟାର୍ଟ ଆଉ।
କ'ଣ?
ମେଲୋଡ଼ି ଆଜି ଷ୍ଟାର୍ଟ, ଆଉ କିଛି ଦିନ କରିବେ।
ଓହୋ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିକି ସବୁ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି। ଜୟ ଦୁର୍ଗା ସ୍ପେଶାଲ ଚାଟ୍ ଏଇଟା ସମସ୍ତେ ମୋତେ ପ୍ରମୋଟ କରିଦିଆହବ। ଆଉ ଉପର ଲାଇଟ୍ଟା ଦେଖାଯାଉନି ଏବେ, ତଳ ଲାଇଟ୍ଟା ଟିକେ ଟିକେ ଦେଖାଯାଉଛି, ଚଳିବ।
ନାଇଁ। ଛତୁ ବି ବିକ୍ରି ହଉଛି। ଏଇଟା ଯାତ୍ରା ଯୋଉଟା ହଜି ଯାଇଥିଲା ଗଣେଶ ପୂଜାରେ। ତାକୁ ସମସ୍ତେ ଚିଡଉଛନ୍ତି କି? ଏଇଟା କିଏ ଚିଡଉଛି? କୁଆଡ଼େ ଯିବା, ସିଆଡ଼େ ନା ଇଆଡ଼େ?
ସେଇଠି ଆସନ୍ତୁ, ଲାଇଟ୍ ପଡ଼ିଲେ ଯିବା, ରିଟର୍ନ କରିବା।
ଓକେ।
କିଛି କରିବାନି।
ନହେଲେ ରିଟର୍ନ କରିବାନି, ଲାଜ ଲାଗିଲାଣି। ମାଇଁ ଏକା ତ ଆଇଲେଣି। ଆଉ ଏନା ଶିବୁ ଟିକେ କ୍ୟାମେରାମ୍ୟାନ୍ ହେବେ। ଏମାନେ ସବୁ ଠାକିଲେ ଟେଡିରେ। ଏଇଟା କ'ଣ ମାଙ୍କ ମନ୍ଦିର କଣଟା କିରେ? ଗୋଟେ ଟୋଟୋଇଜଟେ ଦେଖ, ଏଇ ମେଣ୍ଢା ମୁହଁ ସାଙ୍ଗରେ ଆଉ ମୁହଁଟା ମ୍ୟାଚ୍ ଅଛି। ଆସ ଭାରି, କାହାକୁ ଦେବୁ କିରେ 1400 ଟଙ୍କାର ଜିନିଷଟେ?
ବାପା କହୁଥିଲେ ଆଣିବା ପାଇଁ।
ହଁ, ଟେଡିରେ ତ ବାପା ଖେଳିବେ ତ। ଏଇ ଏଇରକମ ମୁଁ ଆମ ଗଣେଶ ପୂଜା ଦେଖିକି ନଥିଲି। କିଏ କିରେ, କିଏ କିରେ? ଇୟରିଂ ରେ, ଇୟରିଂ ଧର ଧର, ମୁଁ ଟିକେ ଦେଖିଦିଏ। ଏ କ୍ୟାମେରାମ୍ୟାନ୍।
ଭଲ ନାହିଁ।
ଶିବୁ ତ ଆଗକୁ ଆଗ ହେଇଦେଲେଣି। ଗୋଟେ ହରେକ ମାଲରେ 10 ଟଙ୍କା ବୁଲେଇ ଟିକେ। କିଏ କିଏ ଶିବୁ ସିଏ?
ମୁଁ ତ ଚିହ୍ନି।
ହଉ ଚାଲ, ଆମେ ଆଗକୁ ଦେଖିବା।
ସେ ନେଲାଣି।
ସିଏ ନେଇଯିବ ତାଙ୍କ ପ୍ରିୟତମା ମନର ମଇନା ପାଇଁ। ଆରେ ମୂର୍ତ୍ତି କାହିଁ ଗୋଟେ?
ମୂର୍ତ୍ତି ଇଆଡ଼େ ଅଛି, ରହ, ଲାଇଟ୍ ପଡ଼ିଲେ ଜଣା ପଡ଼ିବ ନା। ଲାଇଟ୍ କି ଅନ୍ଧାରରେ ଶୋଇଛନ୍ତି ଠାକୁର।
ଏଇଟା କୁଆଡ଼େ?
4ଟା।
ମେଡିକାଲ ରୋଡ଼, ଶାସନ ଶାସନ।
4ଟା 48, କେତେବେଳେ ମୁଣ୍ଡ ହରଲାଣି ମୋର ତଲୁରେ।
ଜିତୁ କହୁଛି ବିନା ଲାଇଟ୍ରେ କିଛି ମଜା ହିଁ ନାହିଁ।
ଏଇ ବ୍ୟାଗଟା କେତେ ଅଛି? ଏଇ ବ୍ୟାଗଟା ଦେଖେଇଲେ ଟିକେ ଏଇଟା। ତୋର କ'ଣ ହେଲା ଜିତୁ? ଜିତୁ, କ'ଣ ହଉଛି? ଆମ ଜିତୁ ରାଗି ଯାଉଛି, ଲାଇଟ୍ ଲାଗିନି ତାକୁ ଜମା ଭଲ ହିଁ ଲାଗୁନି।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍।
ଏମାନେ ତ ଯେତେ ଝିଅ ପିଲାଙ୍କ ଭଳିଆ ଜିନିଷରେ ଢାକୁଛନ୍ତି, କେହି ଢାକିବେନି।
ଏଇ ଶିବୁ ଆଜ୍ଞା।
ଶିବୁ, କାହାକୁ ଦେବୁ କିରେ?
Buy one get one free.
ମୁଁ ହନି ପାଇଁ ଏ ପେନ୍ଟା ନେଇଛି। ତଛି ତାତିକିରେ। ଏଇ ଦିଟା ଚାଲୁଛନ୍ତି, ମାଇଁ ଏକା ସେ ଏଇଠି ଅଛନ୍ତି। ଏଇଠି ଆଗକୁ ଯାଉଛୁ ଆମେ ଚନ୍ଦନ ବଜାର। ରେ ମାନେ କ'ଣ ଖାଇ ପକେଇଲେଣି? ବରା, ପକୁଡ଼ି। ଏ ଗାଁରୁ ଆଇଛନ୍ତି ଭାଇନା ମାନେ, ଖାଇ ପକେଇଲେଣି। କେତେ ଫାଇନାଲ କୁହନ୍ତୁ ନେବେ? କେତେ ଏଇଟା ନେବେ?
10 ଟଙ୍କା କମିଯିବ।
ନା, 80କୁ ବହୁତ ହେଇଯାଉଛି। ଖାଲି ପ୍ଲଗ୍ଟା ଏଇଟା ଝୁମକାର ଲାଗିଛି, 80 ଟଙ୍କା।
ମୁଁ କେବେ ଶୋଇବିନି, ମୁଁ ପାଟି ଚୁପି ହେଇଯାଉଛି। ଲୋକଟା 20 ଟଙ୍କାରେ ଶୋଇଲାନି ନା।
ଏଇଟା ଇକରେ।
ଏଇଟା ବସିକି ଘ ଘ ହଉଛି, ମୁଁ କହୁଛି କୋଉଟା ଘ ଘ ଘ ହଉଛି। ସେ ନଉ, ଖାଲି ମାମୁଁ ଆସନ୍ତି ତାକୁ ଦଉଛି। ସେ ସେତେବେଳେ ଯୋଉ ଲୋକଟା। ଚାଲ, ମୋର ସେଇଠି ଯୋଉଟା ଏମିତି ଏମିତି ହେଇଛି, ସେଇଟା ଗୋଟେ ଫଟୋ ଉଠେଇଦେବୁ। ଏଇଟା କୋଉ ମାର୍କେଟ ଯିବୁ? ମୁଁ ତ ଜାଣିନି ମାର୍କେଟ ନା।
ଦେଖିଲୁ?
ଏଇଟା ତ ଏଇଟା ସେଇ ମାର୍କେଟ କି? ଏ କ'ଣ ବାଜି ଚୌକି?
ସାଙ୍ଗେ ସାଙ୍ଗେ ପାଦ ପହଞ୍ଚିଲୁ।
ଚେଞ୍ଜ ହେଇଗଲା ଆଉ ଡିସିଜନ ଚେଞ୍ଜ। ଏଇଟାକୁ ଆଜି ଆଇଲା ମାମୁଁ ଗୋଟେ ମାଡ଼ ଖୋଇବି, ତାପରେ ଯୋଉ କଥା।
ନ ଖୁଆଇଛି ସେ ମତେ କହିବ।
ମୁଁ ଭାବିଲି ସିଏ ବୋଧେ।
ଆରେ ନାଇଁ, ତୁ ଆନେ କର ଆ।
Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା।
କହୁନି ମାଡ଼ ତ ଭଲ।
ଏଇନା କମ କମ ଫାଙ୍କା ଦେଇ ଭିଡ଼ିଓଟା ଭଲ ରହୁଛି। ହେଇପଟେ ଉଠେଇବା, ହେଇଠୁ ଦେଖେ।
ମାଡ଼ ଖାଇବୁ, କହିଦେବି।
ସେ ତମେ ଖାଅ ରେ ପିଲାମାନେ, ତମେ ଖାଅ।
ଏଟା ଦେଖ, ଉଠେଇଥିଲୁ ନା?
ହଁ, ଏଟା ଟିକେ।
ଚୁମଟା କି? ହଁ। ଏଇନା ସାଙ୍ଗେ ସାଙ୍ଗେ ଷ୍ଟପ୍। ଏଇନା ଲୋକ ନାହାନ୍ତି, ଏଇଠି ଫଟୋ ଉଠେଇ।
ହଁ, ଏଇଟା ହିଁ ଫଟୋଟା ଉଠେଇବୁ। ଲାଇଟଟା, ଏଇ ଲାଇଟଟା କେତେ?
80 ଟଙ୍କା।
ଏଇଟା କ'ଣ ପ୍ଲାଷ୍ଟିକଟା? ଏବେ ଏଥିରେ ସେ ବଡ଼ ଆଗ ଦେଖା ଯାଉନଥିଲା ଯୋଉ କାଚର, ଏବେ ପ୍ଲାଷ୍ଟିକ।
ପ୍ଲାଷ୍ଟିକଟା ତ?
ହଁ।
80 ଟଙ୍କା ନା 70 ଟଙ୍କା କହୁଛନ୍ତି?
80 ଟଙ୍କା କହୁଛନ୍ତି।
ଏଥିରେ ମଗେଇଦବନି? ଫ୍ଲିପକାର୍ଟରେ ମଗେଇଦବନି?
କେତେ ଫାଇନାଲ କୁହନ୍ତୁ, କେତେ ନେବେ? ନା, ଏତେ ନାଇଁ, ପ୍ଲାଷ୍ଟିକଟା ଏତେ ନେବେ? 40 ଟଙ୍କା ଯଦି ଦେବ ଦିଅ। କେତେ ଟଙ୍କା ଏଥିରେ ଇନଭେଷ୍ଟ? 40ରେ ଦିଅ।
40 50।
ଫାଇନାଲି ଲାଗିଲା। ମୁଁ ଗୋଟେ ଫଟୋଟେ ଉଠେଇବି ବୋଲି ଲାଗିନଥିଲା। ଶିବୁ, ମୁଁ ଠିଆ ହେବି। କୋଉ ପଟେ ଠିଆ ହେବି? ହଁ, ଯୋଉ ପଟେ ଠିଆ ହେଲେ ହବନି କି? ଚାଲ, ମୁଁ ସେଠି ଗୋଟେ ଫଟୋଟେ ଉଠେଇକି ଯିବି, ତାପରେ ଯୋଉ କଥା। ରିତୁ, ତୋ ଫୋନ।
ମୋ ଫୋନରେ ହବନି।
ହବ, ବନ୍ଦ କର।
ରଖ।
ହବନି ତ ଫୋନ।
ଧର ଏଟାକୁ, ଏଇଟା ଧରିଥାଅ। ଧର ଏଇଠି। ଶିବୁକୁ ଦେ ସେ କ୍ୟାମେରା।
କେତେ ଲୋକ ଆଇଲାଣି ତ। କ'ଣ କରୁନୁ, ଫୋନଟା ଟିକେ କର, ଟିକେ ଫୋନ, ଏ ଫୋନଟା ନେ।
ରଡ଼ି ରଡ଼ି।
କ୍ୟାମେରା ଚାଲିଛି, କ୍ୟାମେରା ଚାଲିଛି।
ଚାଲିଛି।
ଏଇଟା ଦଉନୁ କଣ ପାଇଁ? ହଁ, ଆସୁଛି।
ଆମର ଲାଇଟ୍ ବନ୍ଦ ହେଇଯାଉଛି, ଅଫ୍ ହେଇଯାଉଛି। ପୁଣି ଆମର ଲାଇଟ୍ ଲାଗିଲା।
ଏନ୍ତା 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 ନା।
ଏଟାକୁ ଧର ପ୍ଲିଜ। ୱାଓ, ଏଟା କିଏ ଲାଇଟ୍ ଲଗେଇଛୁ? ମାରିବି ଦେ। ଧର ଏଟାକୁ, ମୁଁ ପଇସା ପଇସା ଅଛି।
ଏଠି ଠିଆ ହବ, ସେଇଠି ହବ।
ଖାଲି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ନୁହେଁ, ଫରେନ୍ ବି।
ନାଇଁ।
ବେଶୀ ଆଉ ଟିକେ ଜୁମ୍ କରି ପଠେଇଦବ।
ଭଲ ଆଉ ଲାଇନରେ ରହିଥା।
ମିଟୁ।
ଏଇପଟ ପାଦଟା ସରି, ଏଇପଟ ପାଦଟା କରିବୁ।
ମାମା ହେରିକା ଗଲେଣି ଆଜି।
ହଁ, ହେଇଛି ରେ ଭାଇ, ମୁଁ ବେଶୀ ହସିପାରିବିନି।
ମୋର ଗୋଟେ ଋତୁ ମାରିଦେଲୁ, ତାକୁ କ୍ୟାମେରା ଦେ, ବନ୍ଦ କରନୁ। ଚାଲେ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day.
ଛୋଟ ପିଲା। ଏଇଟା ଏଇ ପ୍ରେସର କୁକରଟା ମୁଁ ହନି ପାଇଁ, ଏ ପ୍ରେସର କୁକର ଏଇଟା କ'ଣ କ'ଣ ନେଉଛି। ଆଉ ଗୋଟେ ଏଟା ବି ନେଇଛି, ଏଟା ବି ନେଇଛି।
ଗ୍ରାଇଣ୍ଡରଟା ଭଲ ହେଇଛି।
ଗ୍ରାଇଣ୍ଡର ବଢ଼ିଆ 30 ଟଙ୍କା। ଏଇଟା କେତେ କହୁଛି? 30 କି 40। ଏ ଗ୍ୟାସ୍ ଏଟା କ'ଣ ନେବୁ?
ଏଟା ଚୁଲାଟା କ'ଣ ଯେ?
ଏଇଟା କ'ଣ କରିବୁ ଦେଖିଆ କହିଲୁ? ଏଇଟା ରୁଟି ବେଲାଟା ବି, ରୁଟି ବେଲା। ସେଇ ଡାଇନିଂ ସେଟ୍ ପୁରା 90। ଏଇଟା 10, 100 ଏତିକ। ଏଇଟା କେତେ ନେଲ? ଏଇଟା?
ତୋ ବୋଉ ତୋ ପାଇଁ କଣ ନେଇଛି? ଗିନା, ପାତିଆ, ବେଲା, କଂସା।
ଦେଖେଇ ଦେଇଛି ପୁରା ଟୋଟାଲି।
ଏଇଟା ଛୋଟ ପିଲାଙ୍କର ସବୁ କୁନି କୁନି ଘର କରଣା ଖେଳନା, ଯୋଉ କାଞ୍ଚି କାଠୁଆ, ସବୁତିକଥିରୁ ଗୋଟେ ଗୋଟେ ନେଇଛି। ମୁଁ ଏଇତିକ ହନି ପାଇଁ ନେଇଯାଇଛି।
Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ।
ଏଇଟା ଆଉ ଜଣେ ଠାକୁରାଣୀଙ୍କର। ଏବେ ମୀନା ବଜାର। ଏଇ ତଳକୁ ଟିକେ ଫୋକସ୍ କର, ଏଟା ଶିବୁ ଅଲ୍ଟ୍ରା ମ୍ୟାକ୍ସ ପ୍ରୋ ହେଲା। ଶିବୁକୁ ସବୁ ସାଙ୍ଗମାନେ ଦେଖିଲେ ତ? ଶିବୁ ଅଲ୍ଟ୍ରା ମ୍ୟାକ୍ସ ପ୍ରୋଟା ଯୋଉ ଆଡ଼ ଏଇଟା ଶିବୁ ଅଲ୍ଟ୍ରା ମ୍ୟାକ୍ସ ପ୍ରୋ।
ଏ କାମୁଲାରେ।
ମତେ କାମୁଡ଼ିବ।
ପଛରେ ରହୁନୁ ତ ଭିଡ଼ିଓଟା ଆଣିବି।
ମୋ ମାଇଁ ଏକା ସବୁ
ହୁଣ୍ଡିଟା।
ସେରା ଖେଳୁତାର ଖାଲି ପୁଅ ପିଲା ତ ସ୍ୱାମୀ ବି ରଖିବନି ମତେ, ମାନେ ମୁଁ ନିଜେ ରଖିବା ଶାଶୁଙ୍କ ପାଇଁ। ଡମରୁ। ଏଇଟା କଣ?
ଅତ୍ୟଧିକ ପିଲା ଓ ବୃଦ୍ଧ ଲୋକମାନଙ୍କୁ ନେଇ ସୁନା ଗହଣା ପିନ୍ଧି ଯାତ୍ରା ଦେଖିବାକୁ ଆସନ୍ତୁ ନାହିଁ।
ଚୌକ। ଏଇପଟେ ବହୁତ ଭିଡ଼ ନା?
ପିଲା ଓ ବୃଦ୍ଧା ବ୍ୟକ୍ତିଙ୍କୁ ସାଙ୍ଗରେ ଆଣିଥିଲେ ତାଙ୍କର ହାତ ଧରି ନିଅନ୍ତୁ ଏବଂ ଏକ କାଗଜରେ ନିଜର ଫୋନ ନମ୍ବର ଲେଖି ତାଙ୍କ ପାଖରେ କିମ୍ବା ତାଙ୍କ ପକେଟରେ ରଖନ୍ତୁ। ଅଧିକ ଏହି କାଗଜଟି ଆପଣଙ୍କୁ ସାହାଯ୍ୟ କରିବ। ଗହଳିରୁ ପ୍ରସ୍ଥାନ କରି ନିଜ ଗନ୍ତବ୍ୟସ୍ଥଳୀକୁ ବାହାରିବା ପାଇଁ ବିଭିନ୍ନ ଛକରେ ରାସ୍ତା ମାର୍ଗର ଫଳକ ଲଗାଯାଇଛି, ତାହା ଦେଖି ଆପଣ ଗହଳି ରାସ୍ତାରୁ ସହଜରେ ବାହାରିପାରିବେ।
ରିତୁ ମୋବାଇଲଟା କାହିଁକି?
ମାଇଁ ଆଉ ଝିଅ ଯାଉଛନ୍ତି। ଏଇଟା ମୋ ଜିତୁ ଖାଲି ରାଗିକି।
ବଢିଆ ବଢିଆ।
ଏଇଟା ବଢିଆ ଗେଟଟା ଆମ ରିତୁ ଜିତୁ କହିଥିବା ନା ଏଟା କରାହବ କୋଉଟା? ଏଇ ଉପରଟା। ଆଚ୍ଛା, ଆଉ ଗୋଟେ ଯୋଉ ହେଇଥିବ ଏମିତି ଯୋଉ ବାହୁବଲି କି କଣ ଭଳିଆ ଗୋଟେ। ଶିବ, ଶିବ।
ସେଇଟା।
କାଇଁ ଶିବ?
ସେଇଟା ଦେଖାଯାଉଛି।
ଓହୋ, କୁଆଡେ ଗଲେ? ଇସି, ଏଟା ଲଭ୍ ବାର୍ଡସ୍ ରା। ଶିବୁ, ଆପଣ ନେବାକୁ ଚାହୁଁଛନ୍ତି କି? ଏଟା ଲଭ୍ ବାର୍ଡସ୍ ରା। ଏଟା କଣ ରେ ପରେ କରାହଉଛି? ଏଇନ ଆମେ ସେଇଠିକି ଯାଉଛୁ, ସେଇ ଯୋଉ ଶିବ କାଇଁ କଳା ଦେଖା, ତାଙ୍କ ଉପରେ କଣ ଲାଇଟ୍ ମାରି ଦେଇଥିଲେ ଦେଖାଇଥାନ୍ତେ ନାଇଁ?
କଳା କଳା ମିଶି ଯାଉଛନ୍ତି।
ଇଏ ଏଇ ଚଢେଇଟା ମୋ ପାଖରେ ଅଛି, ଏଇ ଚଢେଇଟା ମୁଁ ରଖିଛି। ଇଏ ହେଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। କେମିତି ଫିଲ୍ ହେଉଛି ସାଙ୍ଗମାନେ କହିବେ। ଖାଲି ଠେଲା ଠୁଲି। ଶିବଙ୍କୁ ଆପଣମାନେ କିଏ ଦେଖିପାରୁନ୍ତି? ଚନ୍ଦ୍ର ଲାଗିଛି ସେଇଠି। ସେ କ'ଣ ଲାଇଟ୍ ପକେଇଥିଲେ ଟିକେ ହେଇଥାନ୍ତା ବୋଧେ, ମତେ ଲାଗୁଛି। ଦେଖାଯାଉଛନ୍ତି କାଇଁ?
କଳାକୁ କଳା ମିଶି ଯାଉଛନ୍ତି, ଆଉ କେତେ ଲାଇଟ୍ ଦେବେ?
ଆରେ ବ୍ଲୁ ଲାଇଟ୍ ପକେଇ ଦେଇଥାନ୍ତେ। ବ୍ଲୁ ପକେଇଛନ୍ତି ରେ।
ପକେଇଛନ୍ତି, ତଥାପି।
କେତେ ଲୋକ।
ଜୁମ୍ କରିଦିଅ, ଜୁମ୍ କରିଦିଅ।
ପାଖକୁ ଯିବାନି। ଏଇଠି ଦେଖନ୍ତୁ।
ହଁ।
ଡେଙ୍ଗା ଲୋକ।
ହେଇ, ଇଆଡ଼େ କୁଆଡ଼େ ପଶି ଯାଉଛ କାହିଁକି ନା ତାକୁ ଭିଡ଼ି।
ଯିବାନି।
ସିଧା ସିଧା।
ବନ୍ଧୁଗଣ, ଏକ ବିଶେଷ ସୂଚନା। ମେଳାରେ ବୁଲିବା ସମୟରେ ଛୋଟ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ହାତଛଡ଼ା କରନ୍ତୁ ନାହିଁ। ନିଜର ମୂଲ୍ୟବାନ ଜିନିଷ ଯଥା ପର୍ସ, ମୋବାଇଲ ଓ ସୁନା ଗହଣା ପ୍ରତି ସତର୍କ ରୁହନ୍ତୁ। ଛୋଟ ପିଲାଙ୍କ ପକେଟରେ ବାପା ମାଙ୍କ ମୋବାଇଲ ନମ୍ବର କାଗଜରେ ଲେଖି ରଖନ୍ତୁ। ଫଳରେ ଆବଶ୍ୟକ ହେଲେ ଆପଣଙ୍କ ସହିତ ଯୋଗାଯୋଗ କରାଯାଇପାରିବ।
କେଦାରନାଥ।
କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ବନ୍ଧୁଙ୍କ ସହିତ ଯୋଗାଯୋଗ କରନ୍ତୁ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା
ଏଇଠି ହେଇଛି 1.5 କୋଟିର ମୂର୍ତ୍ତି, ଇଏ କ'ଣ କହିଲ, ମୁକୁଟ।
ମେଳାରେ ବୁଲିବା ସମୟରେ
ଯିବା ଟିକେ।
ଏଇଠି ତ ଦେଖାଯାଉନି, ଯିବା କ'ଣ?
କରନ୍ତୁ ନାହିଁ। ନିଜର ମୂଲ୍ୟବାନ ଜିନିଷ ଯଥା ପର୍ସ, ମୋବାଇଲ ଓ ସୁନା ଗହଣା ପ୍ରତି ସତର୍କ ରୁହନ୍ତୁ। ଛୋଟ ପିଲାଙ୍କ ପକେଟରେ ବାପା ମାଙ୍କ ମୋବାଇଲ ନମ୍ବର କାଗଜରେ ଲେଖି ରଖନ୍ତୁ। ଫଳରେ ଆବଶ୍ୟକ ହେଲେ
ଏଇଟା ହଉଛି ଆମ ସାନ ଭାଇ, ୟାକୁ ଆମ
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବନ୍ଧୁଗଣ, ଏକ ବିଶେଷ ସୂଚନା।
ଭଲ ଲାଗୁଛି।
ମେଳାରେ ବୁଲିବା ସମୟରେ ଛୋଟ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାଙ୍କୁ।